ମୋର ବାପାକୁ କୁଆଡ଼େ ଛାଡ଼ିଦେଲ, ମୋର ବାପାକୁ କୁଆଡ଼େ ଛାଡ଼ିଦେଲ।
ପୁଣି ବିଷାକ୍ତ ମଦ ଆତଙ୍କ। ଗଞ୍ଜାମକୁ ଲେଉଟିଲା ମଦ ମୃତ୍ୟୁ। କାନ୍ଦି କାନ୍ଦି ସମସ୍ତେ ନୟାନ୍ତ। ରାସ୍ତାରୋକ ଚାଲିଛି। ବିଷାକ୍ତ ମଦ ନେଇଯାଇଛି ଜୀବନ। ବିଷାକ୍ତ ମଦକୁ ନେଇ ଗଞ୍ଜାମର ଚିକିଟିରେ ଏବେ କୋକୁଆ ଭୟ। ବିଷାକ୍ତ ମଦ ପିଇ 20ରୁ ଅଧିକ ଗୁରୁତର ହୋଇଥିବା ବେଳେ ବ୍ରହ୍ମପୁର ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି ଥିବା ଜୁର ବେହେରା ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ଅସୁସ୍ଥ ଲୋକନାଥ ବେହେରା ବି ପ୍ରାଣ ହରାଇଛନ୍ତି। ଏହାପରେ ଗଞ୍ଜାମରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଅସୁସ୍ଥଙ୍କ ଘରେ ବି କାନ୍ଦ ବୋବାଳି ପଡ଼ିଛି। ତେବେ ଅବକାରୀ ବିଭାଗ ଓ ପୋଲିସ ବିଷାକ୍ତ ମଦକୁ କିଭଳି ରୋକିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ଡେଲି ଯାଉଥିଲେ ମାନ୍ଦୁର, ପିଇକି ଆସୁଥିଲେ। 20-30 ଡେଲି ଯିବାର। ଆମର ଗାଁର ମିନିମମ୍ 20-40, 20 ଜଣ, 25 ଜଣ, 30 ଜଣ ଡେଲି ଯାଉଛନ୍ତି। ଯିବେ ମିନିମମ୍ 3ଟା ବେଳକୁ ଯିବେ, ପିଇକି ସନ୍ଧ୍ୟାବେଳକୁ ଫେରିବେ। କିନ୍ତୁ ସବୁବେଳେ କଣ୍ଟିନ୍ୟୁ ହେଉଥିଲା। ଏବେ କାଲି ସେଦିନର କ'ଣ ଘଟଣା, କ'ଣ ବିଷାକ୍ତ ଭଳିଆ କ'ଣ ମିଶେଇ ହେଇଛି ନା କ'ଣ, ବେଟରୀ ମାଲ ନା କ'ଣ ମିଶେଇ, ଖାଲି ଝାଡ଼ା ଗଲା ଆଉ ପେଟ କାଟୁଛି, ମୁହଁ ବୁଲେଇଲା ବୋଲି କହିଲେ।
ମୋର ପୁଅ ଯାଇଥିଲା ମଦ ଖାଇବାକୁ, ଏବେ ଖାଇଲା ବାବା, ବାଙ୍ଗାଲୋରରେ ଥିଲା।
ପୁଅ କେମିତି ଅଛି ମେଡିକାଲରେ, କ'ଣ ଜାଣିଛନ୍ତି କିଛି ନା?
ଆଉ ମୁଁ ଯାଇନି ବାବା, ଆମେ କୁଆଡ଼େ ଯିବୁ? ବୁଢ଼ା ବୁଢ଼ୀ କୋଉଠିକି ଯାଇପାରିବୁ?
କ'ଣ କରୁଥିଲା ଅବକାରୀ ବିଭାଗ? ମଦ ମାଫିଆ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଫଳ। ଅସୁସ୍ଥ ହୋଇପଡ଼ିଥିବା ଲୋକେ ନିକଟସ୍ଥ ମାଉନ୍ଦପୁର ଗାଁରୁ ଦେଶୀ ମଦ କିଣି ପିଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଗାଁ ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବାରମ୍ବାର ମଦ ଦୋକାନ ହଟାଇବାକୁ ଦାବି କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ ଆସିଛି।
ଚାରିପଟେ ରହିଛି ପାହାଡ଼ ଏରିଆ ରହିଛି, ସେଠାରେ ଅନେକ ଲୋକ, ଆଦିବାସୀ ଲୋକ ମଧ୍ୟ ରହୁଛନ୍ତି। ସେଇ ସବୁ ଯେଉଁ ଜଙ୍ଗଲ ଏରିଆରେ ସବୁ ନିର୍ମାଣ ମଦକୁ ରନ୍ଧା ଯାଇଥାଏ। ରନ୍ଧା ହେବା ପରେ ଏଠାରେ ଆଣିକି ବିକ୍ରି କରାଯାଏ। କିନ୍ତୁ ଦେଖନ୍ତୁ, ଆରି ଭିତରେ ଯଦି ପୋଲିସର କଥା କହିବା, ଏକ୍ସାଇଜର ବିଭାଗର କଥା କହିବା, ଏ ନେଇ ମଧ୍ୟ ଅନେକ ସମୟରେ ଚଢ଼ାଉ ମଧ୍ୟ କରାଯାଇଛି।
ଚିକିଟି ଅଞ୍ଚଳକୁ ଆନ୍ଧ୍ରର ସୀମା ଲାଗିଛି। ଏହି ଅଞ୍ଚଳରେ ବେଧଡ଼କ ଦେଶୀ ମଦ ଭାଟି ଖୋଲିଛି। ଦେଶୀ ମଦ ଆନ୍ଧ୍ର ଓ ଗଞ୍ଜାମର ବିଭିନ୍ନ ସ୍ଥାନକୁ ପଠାଯାଉଛି। ଚିକିଟି ଅଞ୍ଚଳର ଦେଶୀ ମଦ ଭାଟିଗୁଡ଼ିକରେ ବିଷାକ୍ତ ରାସାୟନିକ ସାମଗ୍ରୀ ମିଶାଯାଉଥିବା ଅଭିଯୋଗ ହେଉଛି। ଏହା ସତ୍ତ୍ୱେ ମଧ୍ୟ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଯାଞ୍ଚକୁ କାହିଁକି କଡ଼ାକଡ଼ି କରିନଥିଲେ, ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ଦେଶୀ ମଦ ଆମର ସୁଦୂର ଭାଲୁଗାଇ ଡ୍ୟାମ୍ ପାଖରେ ଥିବା କରାଖାଳି ଗ୍ରାମର ବାଙ୍କେଶ୍ୱରୀ ଲାଗିଥିବା ଗୋଟେ ପାହାଡ଼ ନିକଟରେ ତିନିଟି ଲୋକ ରହିକି ବନଉଛନ୍ତି। ଗୋଟେ ଗାଁ ଅଛି, ସେଠି ଖାଲି ମଦ ହିଁ ମଦ ବନାଉଛି, ଚାରିଆଡ଼େ ମଦ। ସେଇଠୁ ମଦ ଆସୁଛି ମାଉନ୍ଦପୁର।
ଏବେ ବିଷାକ୍ତ ମଦ ମୃତ୍ୟୁ ପରେ ଚଢ଼ାଉ ହେବ, ଯାଞ୍ଚ ବି ହେବ, ରାଜନୀତି ବି ଜୋର ଧରିବ। କିନ୍ତୁ ମଦ ମୃତ୍ୟୁର ଅନ୍ତ କେବେ ହେବ, ତାର ଉତ୍ତର କାହା ପାଖରେ ନାହିଁ। ଚିକିଟିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।